ଅନ୍ତର୍ଜାତୀୟ ହକି ଫେଡେରେସନ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ଅଧିକାଂଶ ଦଳ ହକି ବିଶ୍ୱକପ୍ ଖେଳିବାକୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। କ୍ରମାଗତ ଦୁଇଟି ବିଶ୍ୱକପ୍ ଆୟୋଜିତ କରି ଓଡ଼ିଶା ଏକ ବିରଳ ସଫଳତା ଅର୍ଜନ କରିବାକୁ ଯାଉଛି। ଗତ 2018 ସଂସ୍କରଣ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଓ ଫାଇନାଲରେ ନେଦରଲ୍ୟାଣ୍ଡକୁ ପରାସ୍ତ କରି ବେଲଜିୟମ ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିଥିଲା। ବିଶ୍ୱର ଶ୍ରେଷ୍ଠ 16ଟି ଦେଶ ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବେ। ବିଭିନ୍ନ ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିବା 8 ଜଣ ତାରକାଙ୍କୁ ନେଇ ଏକ ବିବରଣୀ ପ୍ରଦାନ କରାଯାଇଛି। ସେହି 8 ଜଣ ଖେଳାଳି କିଏ, ଆସନ୍ତୁ ନଜର ପକାଇବା। ସେ 8 ଜଣ ଖେଳାଳିଙ୍କ ମଧ୍ୟରେ ଭାରତୀୟ ହକି ଟିମ୍ର 4 ଜଣ ଖେଳାଳିଙ୍କ ନାଁ ସାମିଲ ରହିଛି। ପିଆର୍ ଶ୍ରୀଜେଶ, ହରମନପ୍ରୀତ ସିଂ, ଆକାଶଦୀପ ସିଂ, ବିବେକ ସାଗର ପ୍ରସାଦ। ଏହି 4 ଜଣ ଖେଳାଳିଙ୍କ ବ୍ୟତୀତ ଆଉ 4 ଜଣଙ୍କ ନାଁ ମଧ୍ୟ ସାମିଲ ରହିଛି। ସେମାନେ ହେଉଛନ୍ତି ଅଷ୍ଟ୍ରେଲିଆ ହକି ଟିମ୍ର ଖେଳାଳି ଏଡି ଓକେ ନଡେନ୍, ବେଲଜିୟମ ହକି ଟିମ୍ର ଖେଳାଳି ଆଲେକ୍ଜାଣ୍ଡର ହେଡ୍ରିକ୍ସ, ଜର୍ମାନୀ ହକି ଟିମ୍ର ଖେଳାଳି ମ୍ୟାଟ୍ ଗ୍ରାମ୍ବସ୍ ଓ ନେଦରଲ୍ୟାଣ୍ଡ ଟିମ୍ର ଖେଳାଳି ଥିଏରି ବ୍ରିଙ୍କମ୍ୟାନ୍। ଏହି 8 ଜଣ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ପିଆର୍ ଶ୍ରୀଜେଶ ହେଉଛନ୍ତି ଭାରତୀୟ ହକି ଟିମ୍ର ଅଭିଜ୍ଞ ଗୋଲକିପର। ଅନେକ ବର୍ଷ ହେବ ସେ ଭାରତ ପ୍ରଦର୍ଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। 2022ରେ 34 ବର୍ଷୀୟ FIH goalkeeper of the year ବିବେଚିତ ହୋଇଥିଲେ। ଗୋଲକିପ୍ରେ ତାଙ୍କର ସ୍ୱତନ୍ତ୍ର ଶୈଳୀ କାରଣରୁ ସେ ବିଶ୍ୱ ହକିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପେନାଲ୍ଟି ସୁଟ୍ଆଉଟ୍ ସ୍ଥିତିରେ ସେ ବେଶ୍ ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି। 2022 ଟୋକିଓ ଅଲିମ୍ପିକରେ କାଂସ୍ୟ ପଦକର ବିଜେତା ହୋଇଥିଲେ ଏହି ଖେଳାଳି। ତାଙ୍କ ପ୍ରଦର୍ଶନ ବଳରେ ଭାରତ ଏଫ୍ଆଇଏଚ୍ ରାଙ୍କିଙ୍ଗର ତୃତୀୟ ସ୍ଥାନ ଅଧିକାର କରିଥିଲା। ସେ 3ଟି ଅଲିମ୍ପିକ ଓ 240ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। କ୍ୟାରିୟରର ଅନ୍ତିମ ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ ତାଙ୍କ ଅଭିଜ୍ଞତାରୁ ଭାରତ ଭଲ ଫାଇଦା ଉଠାଇପାରିବ ବୋଲି ଆଶା କରାଯାଉଛି। ସେହିପରି ଆଉ ଜଣେ ଭାରତୀୟ ଖେଳାଳି ହେଉଛନ୍ତି ହରମନପ୍ରୀତ ସିଂ। 27 ବର୍ଷୀୟ ଅଭିଜ୍ଞ ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂ ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବେ। ଭାରତୀୟ ହକି ପୁନର୍ଗଠନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ହରମନପ୍ରୀତ ସିଂ ନିଜର ବିଶ୍ୱସ୍ତରୀୟ ଡିଫେନ୍ସ ପାଇଁ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକରେ ତାଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ଥିଲା। ସେ 6ଟି ଗୋଲ ସ୍କୋର କରି ଭାରତର ଟପ୍ ସ୍କୋରର ବିବେଚିତ ହୋଇଥିଲେ। ଜର୍ମାନୀ ବିପକ୍ଷରେ କାଂସ୍ୟ ପଦକ ମ୍ୟାଚ୍ରେ ଗୋଲ ସ୍କୋର କରି ମୁକାବିଲାକୁ ବରାବର ସ୍ଥିତିକୁ ଆଣିଥିଲେ। ତେବେ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କ ପୂର୍ବରୁ ରୁପିନ୍ଦର ପାଲ ସିଂ, ସିମରନଜିତ ସିଂ ମଧ୍ୟ ଗୋଲ ସ୍କୋର କରିଥିଲେ। ତେବେ ଆଉ ଜଣେ ଖେଳାଳି ହେଉଛନ୍ତି ନେଦରଲ୍ୟାଣ୍ଡର ଥିଏରି ୱିଙ୍କମ୍ୟାନ୍। ଥିଏରି ଏପର୍ଯ୍ୟନ୍ତ 140ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 55ଟି ଗୋଲ ସ୍କୋର କରିଛନ୍ତି। 2018 ବିଶ୍ୱକପ୍ରେ ସେ ସବୁ ମ୍ୟାଚ୍ରେ ଗୋଲ ସ୍କୋର କରିଛନ୍ତି, କିନ୍ତୁ ଫାଇନାଲରେ ନେଦରଲ୍ୟାଣ୍ଡ ବେଲଜିୟମ ଠାରୁ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା। ଏଥର କିନ୍ତୁ ସେ ଟାଇଟଲ ହାସଲ ଲକ୍ଷ୍ୟରେ ରହିଛନ୍ତି। ତେବେ ଏହି 8 ଖେଳାଳିଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।